ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କଳାହାଣ୍ଡି ଚମ୍ପିୟାନ। ପଲ୍ଲା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ରୋମାଞ୍ଚକ ମ୍ୟାଚ୍ରେ ଇଭିନିଂ କ୍ଲବ ଭବାନୀପାଟଣା ଜଗତପୁରକୁ 5-1 ଗୋଲରେ ଚମ୍ପିୟାନ ଟ୍ରଫି ହାତେଇବାରେ ସଫଳ ହୋଇଛି। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ଉପସ୍ଥିତ ରହି ବିଜୟୀ ଦଳ ଇଭିନିଂ କ୍ଲବ ଭବାନୀପାଟଣାକୁ ଟ୍ରଫି ଓ ସମ୍ମାନିତ ଅତିଥିମାନେ ରନର୍ସ ଅପ୍ ଦଳ ଜଗଦଲପୁରକୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ବେଷ୍ଟ ଗୋଲକିପର ଭାବେ ଭବାନୀପାଟଣା ଦଳର ଉମେଶ, ମ୍ୟାନ୍ ଅଫ୍ the match Pappu Majhi ପାଇଥିବା ବେଳେ ମ୍ୟାନ୍ ଅଫ୍ the series ଜଗଦଲପୁରର ଶିବାକୁ ଦିଆଯାଇଛି। ସମ୍ମାନିତ ଅତିଥି ଭାବେ ସମାଜସେବୀ ଘନଶ୍ୟାମ ଅଗ୍ରୱାଲ, ଅପରେଶ ସ୍ୱାଇଁ, ହିମାଂଶୁ ପଣ୍ଡା, ନଳିନ ଦାସ, ଯୁବରାଜ ଜାଲ, ପ୍ରଭାକର ଜାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଗତ 23 ତାରିଖଠାରୁ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିବା ବେଳେ ମୋଟ ଆଠଟି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଦର୍ଶକଙ୍କ ମନୋରଞ୍ଜନ ସକାଳେ ଏହି ପ୍ରତିଯୋଗିତାରେ ମହିଳା ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ ବରଗଡ଼ ଓ ବଲାଙ୍ଗୀର ମହିଳା ଫୁଟବଲ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳ ଆୟୋଜକ କମିଟିର ସଭାପତି ପ୍ରବୀଣ କୁମାର ଦାସ, ସମ୍ପାଦକ ସୁଧୀର ବାଗ, ଲକ୍ଷ୍ୟଜ୍ୟୋତି ଜାଲ, ନବୀନ କୁମାର ଦାସ, ମନୋଜ ଦାସ, ବାବୁଲି ଦାସ, ସୁଧୀର ଗୋପାଳ ସୋସିଆ ହାତୀ, ଧନୀରାମ ଗୋପାଳ ପ୍ରମୁଖ ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।